ହାଏ ଫ୍ରେଣ୍ଡ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବିଲକୁଲ ବି ଭଲ ନାହିଁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଦେହ ବହୁତ ଖରାପ ଅଛି। ଆଉ କ'ଣ କରିବି, ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ବି କିଛି ବନେଇ ନାହିଁ। ଆଉ ଭାବିଲି ଟିକେ ବସି ବସିକି ବନେଇଦେବି ଗୋଟେ ଛୋଟ ଭିଡ଼ିଓ। ସେଥିପାଇଁ ମୁଁ ଟିକେ ବସି ପଡ଼ିଲି ଭିଡ଼ିଓ ବନେଇବା ପାଇଁ। ଆଉ ରୋଷେଇ ବି ଠିକ୍ସେ କରିପାରୁନି। ଆଉ ମୋ ଝିଅର ଏକ୍ଜାମ୍ ଚାଲିଛି। ମୋ ଝିଅ କହିଲା, ମୁଁ ଟିକେ ରୋଷେଇ କରିବି ମାମା, ମୋତେ ଟିକେ ଶିଖେଇ ଦିଅ। ଆଉ ମୁଁ ତାକୁ ସବୁ କାଟି କୁଟିକି ତୟାର କରିକି ଦେଇଦେଇଛି। ସେ ବର୍ତ୍ତମାନ ରୋଷେଇ କରିବ ଟିକେ। ଆଉ ସେ କେମିତି ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜାଣିଛନ୍ତି ଆପଣମାନେ, ଚାଉଳରେ ରାଇସ୍ରେ ମୋର ହାତ ଆଜି କଟିଯାଇଛି। ରାଇସ୍ରେ ହାତ କେମିତି କଟିଲା ଆପଣମାନଙ୍କୁ ତ ଦେଖାଯିବନି। ଏଠି ଦେଖନ୍ତୁ ଆପଣମାନେ, କେତେ ବ୍ଲଡ଼ ମୋର ଆଜି ଯାଇଛି। ମୋ ହାତ କଟିଯାଇଛି, କେତେ ବ୍ଲଡ଼ ଆଜି ଯାଇଛି ଆପଣମାନଙ୍କୁ ଦେଖାଯିବନି, ଶୁଖିଗଲାଣି, ବନ୍ଦ ହେଇଯାଇଛି। ରାଇସ୍ରେ ମୋ ହାତ କଟିଛି। ରାଇସ୍ରେ କାହାର ଆଙ୍ଗୁଠି ଏଇଭଳିଆ କଟେ? ଦେଖନ୍ତୁ କେତେ ସାରା କଟିଯାଇଛି। ଚଲ ଦେଖନ୍ତୁ, ମୋ ସନମ ଏଇଠି ପନିର ଭାଜୁଛି। ପୁଡ଼ି ପକେଇ ସାରିଲାଣି ପନିରକି। ଆଜି ଫାଷ୍ଟ ଟାଇମ୍ ପାଇଁ କହିଲା, ମାମା, ତୋ ଦେହ ଭଲ ନାହିଁ, ମୁଁ ରୋଷେଇ କରିଦେଉଛି, ଛାଡ଼। ମୁଁ ତାକୁ ସବୁ କାଟି କୁଟି ଦେଲି ପିଆଜ, ଏଇଠି ବଟର ମସଲା, ଇଏ ପନିର ଟିକ୍କା ମସଲା, ଗାଜର, ଇଏ ମସଲା, ହଳଦୀ ସବୁ ତୟାର କରି ରଖିଦେଇଛି। ସେ ପନିର ବର୍ତ୍ତମାନ ଭାଜୁଛି। ତାର ଏକ୍ଜାମ୍ ଅଛି। ଦେଖନ୍ତୁ, ସେ ଆସିକି ରୋଷେଇ କରୁଛି, ମୋତେ ହେଲ୍ପ କରୁଛି ରୋଷେଇରେ। ତାପରେ ରାନ୍ଧି ସାରିଲେ ଦୁଇଟା ରୁଟି ବନେଇ ଖାଲି ଖାଇବା ଅଛି। ଆଉ ଏଇଠି ଦେଖନ୍ତୁ, ମୋ ମାଙ୍କଡ଼ ଦିନ ରାତି 24 ଘଣ୍ଟା ସେ ଏଇଠି ହିଁ ଉଳିକି ରହୁଛି। ଏଠୁ ଛାଡ଼ିକି ସେ କୁଆଡ଼େ ଯାଉନି। ଦେଖିପାରୁଥିବେ ଆପଣମାନେ, ସବୁବେଳେ ପାଇଁ ସେ ସେଇଠି ରହୁଛି। I I Sonu, हो गया क्या? ଦେଖନ୍ତୁ, ସନୁ ଏବେ ମସଲା ତସଲା କଷା କୁଷି ଚାଲୁ କରିଦେଇଛି। ମସଲା କଷା ରେଡ଼ି, ପନିର ଟିକ୍କା ରେଡ଼ି, खाना अभी बाकी। सोनू, हो गया ना? और कितना टाइम लगेगा? ये क्या कर रही है आप? इधर उधर उधर छोड़ दे, थोड़ी देर के लिए होने दे उसको पहले। ଦେଖନ୍ତୁ ଫ୍ରେଣ୍ଡ, ସନମ ଏବେ ତରକାରୀ ବନେଇକି ରେଡ଼ି କରିଦେଇଛି। ଆଉ ସନମ ରୁଟି ଖାଇବନି, ପୁରୀ ଖାଇବା ପାଇଁ ମନ ହେଲା। ପନିର ପୁରୀ ସେ ଖାଇବ। ତେଣୁକରି ଆମେ ଦୁଇଟା ପୁରୀ ତା ପାଇଁ ବନେଇଦେବା, ଖାଇବା। ଏତେ ଜଲ୍ଦି ପୁରୀ ବନିଯାଇଛି, ସବଜି ବନିଯାଇଛି। ସନମ ଏବେ ବସିକି ଖାଇ ନେବ। ଦେଖିପାରୁଥିବେ। सोनू, कितना पूरी खाना है आपको?
10 पूरी।
पहले बोल दे, नहीं तो फिर बाद में बोलेगी तो मैं बंद कर दूंगी गैस।
10 पूरी खाऊंगी।
10 खाएगी? मैंने कितना दिया है? छः दिया है और चार दूंगी।